ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭଜାର ଆଇଟମ୍ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୂଳା ଆଉ ବିନ୍ସକୁ ନେଇକି ମୁଁ ପ୍ରସ୍ତୁତ କରୁଛି ମସଲା ଦିଆ ମୂଳା ଆଳୁ ଭଜା। କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ଦେଖିକି ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବିନ୍ସକି ପ୍ରଥମେ ଏଇ ଟାଇପ୍ର କାଟିଦେବେ ଆଉ ମୂଳାକୁ ଚୋପା ଛଡ଼େଇକି ତା'ର ଗୋଲ ଗୋଲ ପିସ୍ କରିକି କାଟିବେ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ମୂଳାକୁ ଏଇ ଟାଇପ୍ର ପିସ୍ କରିକି କାଟିଦେବେ। ଗୋଟେ କଡ଼େଇ ନେଇଯିବା। କଡ଼େଇରେ ବିନ୍ସ ଆଉ ମୂଳାକୁ ପକାଇ ଦେଉଛି। କିଛି ବଟା ମସଲା ମଧ୍ୟ ରଖିଛି, ତାକୁ ଆଡ଼୍ କରିଦେଉଛି। ଭଲ ଭାବରେ ମିକ୍ସ କରିଦେବା। କିଛି ପାଣି ମଧ୍ୟ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଢାଙ୍କୁଣୀ ଘୋଡ଼େଇ ଦେଉଛି। ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଅଧା ଅଧା ସିଝିଗଲାଣି। ଏବେ ଚିକେନ୍ ମସଲା କିଛି ଆଡ଼୍ କରୁଛି। ଫିର୍ ଘୋଡ଼ଣୀ ଘୋଡ଼େଇ ଦେଉଛି। କିଛି ସମୟ ଅପେକ୍ଷା କରିବା ସିଝିବା ପାଇଁ। ଏବେ ହେଇଗଲାଣି, ମୁଁ କାଢ଼ି ଦେଉଛି। ତାୱା ବସେଇଛି। ତାୱା ତାତିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତାତିଗଲାଣି, କିଛି ତେଲ ଆଡ଼୍ କରୁଛି। ତେଲ ତାତିଗଲାଣି। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଅଳ୍ପ ଟିକେ ଜିରା, ଭାଜିକି ରଖିଥିବା ବିନ୍ସ ଆଉ ମୂଳା ଭଲ ଭାବରେ ଟିକେ ଏପଟ ସେପଟ କରିଦେଉଛି। ମସଲା ଦେହକୁ ଦେହ ଲାଗିଛି। ଏଇ ଟାଇପ୍ର ରଖିବେ, ବେଶୀ ଶୁଖିଲା କରିବେନି। ପଖାଳ ଭାତରେ, ଗରମ ଭାତରେ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରୁଟିରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ବିନ୍ସ ମୂଳା ମସଲା ଦିଆ ଭଜା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଘରେ ପ୍ରସ୍ତୁତ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।